ପ୍ରସାରଣକୁ ଆମେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ।
ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିରଂ ଭଜେ। ହେ ମହାପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆପଣଙ୍କ କଥା କିଏ ବା କହିପାରିବ? ଶରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହି ଯା ସୁଗୁଣ କରଇ ନିରନ୍ତର ଜ୍ଞାନ। ହେ ମହାପ୍ରଭୁ, କେତେ ପ୍ରବକ୍ତା, କେତେ କଥାବାଚକ ଆପଣଙ୍କ କଥା କହୁଛନ୍ତି। ଯିଏ ଯେତେ ଆମେ ଯାହା କହିଲେ ମଧ୍ୟ ଆମେ ସମସ୍ତେ ଅଳ୍ପଜ୍ଞ। ଏ ସଂସାରରେ କେବଳ ଆପଣ ହେଉଛନ୍ତି ସର୍ବଜ୍ଞ। ବର୍ତ୍ତମାନ ସୁଦ୍ଧା ବନ୍ଧୁ ଭଜରାମ ଶତପଥୀ ମହୋଦୟ ମହାପ୍ରଭୁଙ୍କର ସେଇ ଅମୃତମୟୀ କଥାର ଧାରାକୁ ଆପଣଙ୍କ ପାଖରେ ନେଇ ପହଞ୍ଚେଇଥିଲେ। ଭକ୍ତ ଭଗବାନଙ୍କର ଏକାକାର ହେଇଛି ଆଜି ବଡ଼ଦାଣ୍ଡରେ। ସିଂହଦ୍ୱାରରେ ରଥତ୍ରୟ ପୋତପ୍ରାୟ ହୁଅନ୍ତି, ଦିଶନ୍ତି ଶୋଭିତ ସୁନ୍ଦର ଭାବରେ। ତିନୋଟି ରଥ ନୁହଁ, ତିନୋଟି ନୌକା ଲାଗିଲା ଭଳି ଲାଗିଛନ୍ତି। ଆଉ ମହାପ୍ରଭୁ ନିଜେ କ'ଣ କରୁଛନ୍ତି ଆଜି? ଠାକୁର କାହିଁକି ଟିକେ ଅମନୋଯୋଗୀ ଥିଲା ଭଳି ଜଣାପଡ଼ୁଛନ୍ତି ମହାପ୍ରଭୁ। ତ ଦେଖନ୍ତୁ, ତାଙ୍କ ଆସିବାରେ ବିଳମ୍ବ, ତାଙ୍କ ପହଣ୍ଡିରେ ବିଳମ୍ବ, ଆଉ ଟାହିଆ ଶୂନ୍ୟ ହେଇକି ଆଜି ରାଜାଧିରାଜ ମହାରାଜ ମାନେ ଦେବାନାଂ ସର୍ବଦେବାନାଂ ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ସବୁ ଦେବତାମାନଙ୍କ ଭିତରେ ଯିଏ ଦେବତା, ଶ୍ରେଷ୍ଠ ଦେବତା, ସେ ହେଉଛନ୍ତି ଆମ ମହାପ୍ରଭୁ ଜଗନ୍ନାଥ। ସେ ଯେଉଁ ସୁନ୍ଦର ଟାହିଆ ପିନ୍ଧିକିରି ଆସନ୍ତି, ତ ସେ ଟାହିଆର ଯେଉଁ ମନମୋହିନୀ ଶକ୍ତି, ତାର ଯେଉଁ ଝଲକ, ତାର ଯେଉଁ ଦୋଳୟମାନ ଅବସ୍ଥା, ତାର ଯେଉଁ ଘୂର୍ଣ୍ଣମାନ ସମସ୍ତଙ୍କ ଭକ୍ତମାନଙ୍କ ହୃଦୟକୁ ଉଲ୍ଲସିତ କରିଥାଏ। ଆଜି କାହିଁକି କେଜାଣି, କେଉଁ କାରଣରୁ ଆମେ ଜାଣିନୁ, କିନ୍ତୁ ମହାପ୍ରଭୁ ସେ ଟାହିଆ ବିହୀନ ହେଇକିରି ଆସୁଛନ୍ତି। ଆସିଲା ପରେ ଆପଣ ଦେଖିବେ, ଗୁମୁଟ ଭିତରେ ପତିତ ପାବନଙ୍କ ପାଖରେ ଦୀର୍ଘ ସମୟ ଧରି ଅଟକି ରହିଲେ ମହାପ୍ରଭୁ। ଆମେ ଗୁମୁଟ ପାଖରେ ମଧ୍ୟ ପ୍ରତ୍ୟକ୍ଷ ଦେଖିଲୁ ଯେ ମହାପ୍ରଭୁ ମାନେ ଆଉ ଆସିବାକୁ ଯେମିତି ରାଜି ହେଉନାହାନ୍ତି। ହେ ଠାକୁରେ, କିଏ ଆପଣଙ୍କୁ ନେଇପାରିବ? ଆପଣ ତ ଅଚଳ ମହାମେରୁ ଚଳଚଞ୍ଚଳ, ଆପଣ ହିଁ ନିଜେ ଭୋକ୍ତା, ଆପଣ ଭର୍ତ୍ତା, ଆପଣ ଯଜ୍ଞକର୍ତ୍ତା, ଆପଣ ଆହୁତି, ଆପଣ ନିଜେ ଅଧୁର୍ଯ୍ୟ, ଆପଣ ପୁରୋହିତ, ଆପଣ ହେଉଛନ୍ତି ସମିଧ, ଆପଣ ହେଉଛନ୍ତି ଘୃତ। ହେ ପ୍ରଭୁ, ତତ୍ତ୍ୱମସି, ତତ୍ ତ୍ୱଂ ଅସି, ସବୁ ହେଉଛନ୍ତି ଆପଣ। ତ ଆପଣ ଯଦି ଆପଣଙ୍କ କାର୍ଯ୍ୟକୁ ନିଜେ ନିଷ୍ପାଦନ ନ କରିବେ, ଆମେ ଯିଏ ଯେତେ କଲେ ମଧ୍ୟ ଆମେ ସମସ୍ତେ ମାନେ କରିପାରିବୁନି ପ୍ରଭୁ। କେବଳ ଆପଣ ହିଁ ଯାହା ଭିତରେ ଶକ୍ତି ପ୍ରଦାନ କରନ୍ତି, ସେ ହିଁ କେବଳ ଆପଣଙ୍କର କାର୍ଯ୍ୟକୁ ନିଷ୍ପାଦନ କରିବା ପାଇଁ ସମର୍ଥ ହୁଅନ୍ତି। ତେଣୁ ମହାପ୍ରଭୁ ଆଜି ଯାହା ଯାହା ଘଟଣା ଘଟୁଛି, ଘଟିବ, ଘଟି ସାରିଛି, ସବୁର ମୂଳରେ ହେଉଛନ୍ତି ଆପଣ। ଏକଥାକୁ ଆମେ ଅସ୍ୱୀକାର କରିପାରିବୁ ନାହିଁ। କାହିଁକି ନା ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ପ୍ରଭୁ ହାତ ଗୋଡ଼ ତାଙ୍କ ନଥିଲେ ସୁଦ୍ଧା ଜଗତେ କରନ୍ତି ସମସ୍ତ ଧନ୍ଦା, ସବୁ ସ୍ଥାନେ ସର୍ବଶକ୍ତି ଧରିଣ, ଗୁଣରୁ ରହିତ ନିତ୍ୟ ନିର୍ଗୁଣ, ଉତ୍ପତ୍ତି ପାଳନ ଶେଷରେ ଲୟ ତାଙ୍କରି ଭିଆଣ। ପରମ କାରୁଣିକ ଗୁରୁଦେବଙ୍କର ଇଏ ଯେଉଁ ଅମୃତମୟୀ ଭାଷା, ପ୍ରଭୁ ଆପଣଙ୍କର ସିନା ହାତ ଦେଖାଯାଉନି, କିନ୍ତୁ ବ୍ରହ୍ମା ଆପଣଙ୍କୁ ସ୍ତୁତି କରିଛନ୍ତି, ନମସ୍ତେ ଜଗଦାଧାର ଶଙ୍ଖଚକ୍ର ଗଦାଧର। ହେ ପ୍ରଭୁ, ଆପଣ ହେଉଛନ୍ତି ପୁରା ଶଙ୍ଖ ଚକ୍ର ଗଦା ପଦ୍ମଧାରୀ। ଆଉ କିଏ କହିଲା ଆପଣଙ୍କର ହାତ ନାହିଁ ବୋଲି? କିଏ କହିଲା ଆପଣଙ୍କର ପାଦ ନାହିଁ ବୋଲି? ଆହା, ମହାପ୍ରଭୁ ବର୍ତ୍ତମାନ ରଥସ୍ଥ ସିଂହାସନ ଉପରେ, ସେଠି ଯେଉଁ ବଇଟି ଅଛି ରଥ ଉପରେ, ସେଠି ବିରାଜମାନ କରିବା ପାଇଁ ଯାଉଛନ୍ତି ପ୍ରଭୁ। ଏପର୍ଯ୍ୟନ୍ତ ସେବକମାନେ ପୁରା ବଡ଼ ବ୍ୟସ୍ତ ହେଇ ପଡ଼ିଲେଣି। ହେ ମଣିମା, ହେ ମହାପ୍ରଭୁ, ହେ କରୁଣାର ମୃଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଟିକେ କୃପା କରି ଆମକୁ ଯେଉଁ ସେବାର ଅଧିକାର ଦେଇଛନ୍ତି, ଆପଣ ସେବ୍ୟ, ଆମେ ସେବକ, ଆମେ ଯାହା କରୁଛୁ ସେବା, ଆପଣ ଟିକେ କୃପା କରି ଆମ ସେବାକୁ ଅଙ୍ଗୀକାର କରନ୍ତୁ ମହାପ୍ରଭୁ। ତେଣୁ ମହାପ୍ରଭୁ ଆଜି ଦେଖନ୍ତୁ, ଯିଏ ତାଙ୍କର ହାତ ଦେଖାଯାଉନି, ପାଦ ଦେଖାଯାଉନି, ଯାହାକୁ ଉପନିଷଦ କୁହନ୍ତି ଅପାଣି ପାଦୋ ଯବନ ଗ୍ରହିତା ପଶ୍ୟତ ଚକ୍ଷୁଷ ଶୃଣତ୍ୟ କନ୍ୟ ସବେତି ବେତ୍ୟଂ ନଚ ତସ୍ୟାସ୍ତି ବେତା ତମାହୁ ରାଧ୍ୟଂ ପୁରୁଷଂ ମହନ୍ତମ। ହେ ମହାପ୍ରଭୁ, ତ ଉପନିଷଦ କହିଲେ ଅପାଣି ପାଦୋ ଯବନ ଗ୍ରହିତା ପଶ୍ୟତ ଚକ୍ଷୁଷ ଶୃଣତ୍ୟ କର୍ଣ୍ଣ। ତା ମାନେ ଆପଣଙ୍କର ପାଦ ନାହିଁ, କିନ୍ତୁ ଆପଣ ଚାଲନ୍ତି। ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହିଲେ, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ମହାପ୍ରଭୁଙ୍କ ଠାଇ ଲାଗି ହେବା ପାଇଁ ସୁନ୍ଦର ଭାବରେ ମାଳଚୂଳ ଆସୁଛନ୍ତି। ତୁଳସୀର ମାଳ, ତୁଳସୀର ଦଳ, ତୁଳସୀ ଭୂଷଣେ ହୋଇ ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ଆହା, କେତେବେଳେ ଦାସିଆଙ୍କ ପୀଠରୁ ଆସେ ତ କେତେବେଳେ ଭକ୍ତ କବି ଦୀନକୃଷ୍ଣ ଦାସଙ୍କ ପୀଠରୁ ମଧ୍ୟ ଆସିଥାଏ। ତେଣୁ ଏଇଭଳି ଭାବରେ ମହାପ୍ରଭୁ ତ ତୁଳସୀ ପ୍ରିୟ, ତ ସେଇଥିପାଇଁ ମହାପୁରୁଷମାନେ କେତେ ତୁଳସୀ ଉପରେ କବିତା ଲେଖି ଯାଇଛନ୍ତି। ଠାକୁର ଅଭିରାମ ପରମହଂସ କୁହନ୍ତି, କୃଷ୍ଣକୁ ଦିଅ ତୁ ତୁଳସୀ ଲୋ ମଦାଳସୀ, ତେଣୁ କୃଷ୍ଣ ହୋଇବେ ବ୍ରହ୍ମ ରାଶି। ତ ଆଜି ସେଇ କୃଷ୍ଣ, ସେଇ ନନ୍ଦନନ୍ଦନ ବଂଶୀ ବଦନ, କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ, ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣସାର୍ଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ମହାପ୍ରଭୁ, ଆପଣ ସେଇ ନା, ଆପଣ ସେଇ କେଳି କଦମ୍ବ ମୂଳିଆ, ଏହି ପରା ସଖୀ ସେହି କାଳିଆ। ଏଇ ନୀଳାଚଳରେ ନିବାସ କରି ଆପଣ କ'ଣ କରୁଛନ୍ତି? ଏଠି ତ୍ରେତୟା ଯୁଗର ଲୀଳା କରୁଛନ୍ତି, ଏଠି ଦ୍ୱାପର ଯୁଗର ଲୀଳା କରୁଛନ୍ତି, ଏଠି କଳି ଯୁଗର ଲୀଳା କରୁଛନ୍ତି। କାଳ କାଳ ଧରି ଆପଣ ଏଇ ପରମ ପାବନ ପୁରୁଷୋତ୍ତମ ଧାମରେ ରହି ମାନବୀୟ ଲୀଳା ନିଷ୍ପାଦନ କରୁଛନ୍ତି, ଯାହାକୁ ଭଗବାନ ବେଦବ୍ୟାସ ସ୍କନ୍ଦ ପୁରାଣରେ କହୁଛନ୍ତି, ଯତ୍ରାସ୍ତେ ଦାରବତନୁ ଶ୍ରୀ ସହ ମାନୁଷ ଲୀଳୟା। ମହାପ୍ରଭୁ ଦାରୁ ଶରୀର ଧାରଣ କରି ମଣିଷ ଭଳି ଲୀଳା ନିଷ୍ପାଦନ କରୁଛନ୍ତି। ହେ ମହାପ୍ରଭୁ, ଆଜି ଆପଣଙ୍କର ଏଇ ଯେଉଁ ଯାତ୍ରା, ଏ ଯାତ୍ରା ଗୁଣ୍ଡିଚା ଯାତ୍ରା, ଏ ଯେଉଁ ପବିତ୍ର ଗୁଣ୍ଡିଚା ଯାତ୍ରା, ଏ ପରମ ପାବନୀ ଯାତ୍ରା, ପବିତ୍ର ଯାତ୍ରା, କାହିଁକି ଆପଣ ଏ ଯାତ୍ରା କରୁଛନ୍ତି? ଆମେ ତ କେତେ ସନ୍ଥ ମହାପୁରୁଷମାନଙ୍କର ସୁନ୍ଦର କବିତାବଳୀ ଆସ୍ୱାଦନ କରିଛେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଥିବା କଥା ପ୍ରାୟତଃ ସବୁ ପ୍ରବକ୍ତା ବିଦ୍ୱାନମାନେ କହିସାରିଛନ୍ତି। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳାଜାର, ପତିତ ଉଦ୍ଧାର ଅର୍ଥେ ପ୍ରସାଦ ବାହାର। ହେ ପ୍ରଭୁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣ ଆଜି ପ୍ରାସାଦରୁ ବାହାରିଛନ୍ତି। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କୌଣସି ଦିଅଁ ଅଛି ଯିଏ ପ୍ରତ୍ୟକ୍ଷ ଭାବରେ ପ୍ରାସାଦକୁ ଛାଡ଼ି ଭକ୍ତମାନଙ୍କ ସହିତ ଲୀଳା କରିବାକୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି? ଏଇ ହେଉଛି ବ୍ୟତିକ୍ରମ। ଏ ସୃଷ୍ଟିରେ ଆଉ କୌଣସି ଏଭଳି ଦିଅଁ ନାହାନ୍ତି। ସବୁଠି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଯାଆନ୍ତି, କିନ୍ତୁ ଇଏ ହେଉଛି ସେଇ ପରମ ପାବନ ପୁରୁଷୋତ୍ତମ ଧାମ, ଯତ୍ରସ୍ତେ ଦରବତନୁ ଶ୍ରୀ ସହ ମାନୁଷ ଲୀଳୟା। ମହାପ୍ରଭୁ ଦାରୁ ଶରୀର ଧାରଣ କରି ମଣିଷ ଭଳି ଏଠି ଲୀଳା କରନ୍ତି। ହେ ମହାପ୍ରଭୁ, ଆଜି କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଠି ଲାଗି ହେବା ପାଇଁ ମାଳଚୂଳ ଯାଇ ଯଥାସ୍ଥାନରେ ରହିବେ। ଏବେ ମହାପ୍ରଭୁ ପୁରା ରଥସ୍ଥ ସିଂହାସନ ଉପରେ, ପିଣ୍ଡି ଉପରେ ଆରୂଢ଼ ହେଇ ସାରିଲା ପରେ ମହାପ୍ରଭୁଙ୍କର ବେଶ ଲାଗି ବେଶ ହେବେ ମହାପ୍ରଭୁ। କାହିଁକିନା ଏ ସବୁବେଳେ ମନ୍ଦିର ଭିତରେ ବେଶ ହୁଅନ୍ତି। ତେଣୁ ଆଜି ତ ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆରତୀ, ମଇଲମ, ତଡ଼ପ ଲାଗି, ରୋଷ ହୋମ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତାପରେ ବେଶ ଶେଷ ହେଲା। ବଲ୍ଲଭ ବା ସକାଳ ଧୂପ। ଆଜି ଠାକୁରେ ଖେଚୁଡ଼ି ଭୋଗ ଖାଇଛନ୍ତି। କାହିଁକି ନା ଯାତ୍ରା ଯିବେ, ଆଉ ଯାତ୍ରାରେ ଗଲାବେଳେ ଆଉ ମାନେ ଯେଉଁଠି ଅଟକିବ ରଥ ସେଠି ଆଉ ଅନ୍ନ ଭୋଜନର ବ୍ୟବସ୍ଥା ନାହିଁ। ସେଠି ନିଶଙ୍କୁଡ଼ି ଭୋଗ, ଶୁଖିଲି ଭୋଗ ଲାଗି ହେଇଥାଏ। ତେଣୁ ପ୍ରଭୁ ଯେତେବେଳେ ସକାଳୁ ସକାଳୁ ବାହାରି ଯାଉଛନ୍ତି, ଖେଚୁଡ଼ି ଭୋଗ ପାଇକିରି ମହାପ୍ରଭୁ ବାହାରିଛନ୍ତି। ତାପରେ ଆପଣମାନେ ସନ୍ଦର୍ଶନ କଲେ, ରଥ ପ୍ରତିଷ୍ଠା ହେଲା, ମଙ୍ଗଳାର୍ପଣ ହେଲା, ପହଣ୍ଡି ବର୍ତ୍ତମାନ ଆରମ୍ଭ ହୋଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏ ପହଣ୍ଡି ବର୍ତ୍ତମାନ ଠାକୁର ଯେତେବେଳେ ବସି ପଡ଼ିବେ ନନ୍ଦିଘୋଷ ରଥ ଉପରେ, ପହଣ୍ଡି ଶେଷ। ତାପରେ ମଦନମୋହନ ରାମକୃଷ୍ଣ ବିଜେ କରିବେ। ମହାଜନ ସେବକମାନେ ରାମକୃଷ୍ଣଙ୍କୁ ମଦନମୋହନଙ୍କୁ ବିଜେ କରାଇବେ। ବିଜୟ କରିସାରିଲା ପରେ ବର୍ତ୍ତମାନ ଛାଉଣି ମଠରେ ଆସି ସୋଲ ଚିତା ରହିସାରିଛି ମହାପ୍ରଭୁଙ୍କୁ। ବର୍ତ୍ତମାନ ଆଜି ଆଉ ସେ ସୁବର୍ଣ୍ଣ ଚିତା ମହାପ୍ରଭୁଙ୍କ ଠି ନାହିଁ, କାହିଁକି ନା ମହାପ୍ରଭୁ ଯାତ୍ରାରେ ଯାଉଛେ। ଦେଖନ୍ତୁ କେମିତି ମାନବ ଲୀଳା। ଆମେ ଯଦି ଯାତ୍ରାରେ ଯାଉଛେ, ଯେତେ ଦାମିକିଆ ଅଳଙ୍କାର ପିନ୍ଧିଲେ ମଧ୍ୟ ସେଇ ଅଳଙ୍କାରକୁ ପରିଧାନ କରୁନେ। କାହିଁକି ନା ଧନ ଥିଲେ ଚୋରର ଭୟ ଅଛି, ତେଣୁ କାଳେ କିଏ ଚୋରି କରି ନେଇଯିବ। ଆଉ ତ ସେଥିପାଇଁ ଆମେ କ'ଣ କରେ, ଦାମିକିଆ ଅଳଙ୍କାର ପରିଧାନ କରେ ନାହିଁ। ମହାପ୍ରଭୁ ଯେତେବେଳେ ଯାତ୍ରାରେ ଯାଉଛନ୍ତି, ସେ ମଧ୍ୟ ସେଇ ଯେଉଁ ରତ୍ନ ଅଳଙ୍କାର, ମହାପ୍ରଭୁଙ୍କର କେତେ ଯେ ଅଳଙ୍କାର କିଛି ବର୍ଷ ହେଲାଣି ଚାଲିଛି, ଚର୍ବଣ ଚୋଷଣ କେତେ କେତେ କେତେ, ମହାପ୍ରଭୁଙ୍କର ସୁନା କେତେ, ରୂପା କେତେ, ହୀରା କେତେ, ଲୀଳା କେତେ, ତାଙ୍କ ରତ୍ନ ଭଣ୍ଡାରରେ କ'ଣ କ'ଣ ରହିଛି, କେତେ ଚାଲିଛି। ପ୍ରଭୁ ସୁନା ତ ସୁନା, ମୋ କାଳିଆ ସୁନା, ଆପଣଙ୍କ ଠାରୁ ଶ୍ରେଷ୍ଠ ସୁନା କିଏ ଅଛି? ତେଣୁ କାଳିଆ ସୁନା କିଛି ମୋର ନାହିଁ କାମନା, ସ୍ୱଭାବ ଦେବା ପାଇଁକି କାହିଁକି କରୁଛି ମନା। ଆହା, ମହାପ୍ରଭୁ ବର୍ତ୍ତମାନ ରଥସ୍ଥ ସେଇ ସିଂହାସନ ଉପରେ ଆରୂଢ଼ ହେଇ ଭକ୍ତମାନଙ୍କୁ ଆନନ୍ଦ ଦୃଷ୍ଟିରେ ଚାହିଁଲେ। ହରିବୋଲ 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 ହରି ହରି ବୋଲ ହରିବୋଲ, ହୁଳହୁଳି ପଡ଼ୁଛି, ନିନାଦିତ ହେଉଛି। କାହିଁକିନା କୋଟିଏ ଜନତା ଗୋଟିଏ ମୁଖରେ ଚାହିଁ ବସିଛନ୍ତି, ହେ ମହାପ୍ରଭୁ, ହେ ମଣିମା, ଆମେ ତ ଭିତରକୁ ଯାଇପାରିନୁ, ଆମର ତ ସେଇ ସୌଭାଗ୍ୟ ନାହିଁ। ଆମେ ଏତେ ଲୋକ ଯଦି କଡ଼ ବା ସେଇ ଯେଉଁ ରଥର ବ୍ୟାରିକେଡ଼ କରାଯାଇଛି, କର୍ଡ଼ନ କରାଯାଇଛି, ସମସ୍ତେ ଯିବା ତାହେଲେ ରଥ ଟଣା ସମ୍ଭବ ହୋଇପାରିବ ନାହିଁ। ତେଣୁ ନିହାତି ଯେଉଁମାନେ ଅଧିକୃତ ସେବକ, ଯେଉଁମାନେ ଭଗବାନଙ୍କ ଏ କାର୍ଯ୍ୟ ସହିତ ସମ୍ପୃକ୍ତ, ସେଇମାନଙ୍କୁ ହିଁ କେବଳ ସେଇ ଅନୁମତି ପ୍ରାପ୍ତ ହେଇଛି। ତେଣୁ ଅନ୍ୟମାନେ ଯିଏ ଦୂରରେ ଅଛନ୍ତି, ଲକ୍ଷାଧିକ ଭକ୍ତ, ସେମାନେ କେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବେ? ଆଜି ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ତାଙ୍କର ବିକଚ କଞ୍ଜ ଲୋଚନରେ ଭକ୍ତମାନଙ୍କୁ ଚାହିଁଲେ। ଆହା, ଧନ୍ୟ ମହାପ୍ରଭୁ, ଧନ୍ୟ ସେ ଆଖି। ଯେତେବେଳେ ସେଇ ଆଖି ଦୁଇଟି ପ୍ରଭୁଙ୍କର ଦୃଶ୍ୟମାନ ହେଲା, ଦେଖନ୍ତୁ କୋଟି କୋଟି ଭକ୍ତ ହାତ ଟେକି ଜୟ ଜଗନ୍ନାଥ ଧ୍ୱନିରେ। ଆମେ କୋଟି କୋଟି ଏଇଥିପାଇଁ କହୁଛୁ, କାହିଁକିନା ପ୍ରକୃତରେ ମହାପ୍ରଭୁଙ୍କ ପାଖରେ ଯେତେ ଭକ୍ତ ଆସିଛନ୍ତି, ସେମାନଙ୍କର ଯେଉଁ ମନ, ସେମାନଙ୍କର ଯେଉଁ ଚିନ୍ତା, ସେମାନଙ୍କର ଯେଉଁ ଚେତନା, କେବଳ ସିନା ଆମେ ଏତିକି ସଂଖ୍ୟାରେ କେତେ ଲକ୍ଷ ହବୁ, କିନ୍ତୁ ଲକ୍ଷାଧିକ ଲୋକ, କୋଟିଏ ଲୋକ ଆଜି ଦର୍ଶନ କରୁଛନ୍ତି ଏଇ ଦୂରଦର୍ଶନର ଟିଭି ପରଦା ମାଧ୍ୟମରେ। ଆମେ ଯେଉଁ ଘରେ ଘରେ ସବୁ ଟିଭି ରଖିଛେ, ସେ ଟିଭିରେ ଆମେ ଦେଖୁଛେ ବିଭିନ୍ନ ଚ୍ୟାନେଲ ଦ୍ୱାରା। ଆମେ ଯେମିତି ଜୟ ଜଗନ୍ନାଥ, ସିଦ୍ଧାର୍ଥ ଉତ୍ସବ, ସିଦ୍ଧାର୍ଥ ଟିଭିରେ ମହାପ୍ରଭୁଙ୍କର କଥା ସନ୍ଦର୍ଶନ କରୁଛେ, ସେମିତି ମଧ୍ୟ ବିଭିନ୍ନ ଟିଭି ଚ୍ୟାନେଲ ମହାପ୍ରଭୁଙ୍କର ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ସନ୍ଦର୍ଶନ କରାଉଛନ୍ତି। ତେବେ କିଏ ବି କେତେ ଦେଖିଲେ ଯଦି ହିସାବ କରାଯାଏ, କୋଟିଏ ସଂଖ୍ୟାରେ ଲୋକ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଲୀଳାକୁ ସନ୍ଦର୍ଶନ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଏବେ ରଥରେ ଆରୂଢ଼ ହେଇଗଲେ ଠାକୁରେ। ଆହା ହା, କି ସୁନ୍ଦର ସ୍ୱରୂପ ମହାପ୍ରଭୁଙ୍କର! ଏ ଯେଉଁ ଦିବ୍ୟ ସ୍ୱରୂପକୁ ଦର୍ଶନ କଲା ପରେ ସତରେ କହିଲେ, ଶ୍ୟାମ ସମ ବେଶ କିଏ ସାଜିବରେ, ତାଙ୍କ ସହିତ କିଏ ସୁନ୍ଦର ହବ? ଶ୍ୟାମ ସୁନ୍ଦର ହେ ହରି ନଟନାଗର, ଶ୍ୟାମ ସୁନ୍ଦର ହେ ହରି ନଟନାଗର, ନବୀନ ନିରଦ ତନୁ କି ମନୋହର, ନବୀନ ନିରଦ ତନୁ କି ମନୋହର, ଶ୍ୟାମ ସୁନ୍ଦର ହେ ହରି ନଟନାଗର। ହେ ଶ୍ୟାମ ସୁନ୍ଦର, ହେ ନଟନାଗର, ଆହା କି ମନ ଭୁଲାଣିଆ ରୂପ ଆପଣଙ୍କର। ଭକ୍ତମାନେ ଯେତେବେଳେ ଦର୍ଶନ କରିଦେଲେ ବଡ଼ଦାଣ୍ଡରେ ରହି, ଆଜି ଯେମିତି ସେପଟେ ମହୋଦଧି ଯେମିତି କୁଳୁକୁଳୁ ହେଇକରି ମହୋଦଧି ବହି ଯାଉଛି, ସମୁଦ୍ର ଲହଡ଼ି, ଆଜି ମଧ୍ୟ ଖାତିରି କରିନାହାନ୍ତି ଭକ୍ତ ସଜ୍ଜନମାନେ ଏ ବର୍ଷାକୁ, ସମସ୍ତେ ଛୁଟି ଆସିଛନ୍ତି। ଆମେ ସନ୍ଦର୍ଶନ କରୁଥିଲେ ବର୍ତ୍ତମାନ ବଡ଼ଦାଣ୍ଡରେ ସତରେ ଥାଳି ମାରିଦେଲେ ଥାଳି ଚାଲିଯିବ, ତଥାପି ଲୋକ ଖାତିରି କରିନାହାନ୍ତି ବର୍ଷାକୁ। ନା, ବର୍ଷକୁ ଥରେ ଏ ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ଆସିବେ ତ ଆମେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବାନି? ଯଦି ଆମ ପାଇଁ ମହାପ୍ରଭୁ ଭିଜିବେ ତାହେଲେ ଆମେ କାହିଁ ଭିଜିବାନି? ଆଜି ଭକ୍ତମାନେ ଖାତିରି କରିନାହାନ୍ତି। ତେଣୁ ସମସ୍ତେ ଛୁଟି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେବେ, ଜୀବନ ସାର୍ଥକ କରିବେ। ହେ ମହାପ୍ରଭୁ, ହେ ମଣିମା, ଆଜି ଆମ ସମସ୍ତଙ୍କର ଜୀବନ ସୌଭାଗ୍ୟମୟ ଜୀବନ ଆମେ ପାଇଛୁ, କାହିଁକି ନା ଆଜି ଆମେ ଆପଣଙ୍କୁ ଦର୍ଶନ କରୁଛୁ। ତେଣୁ ଏ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଦର୍ଶନ ଆମେମାନେ କରୁଛନ୍ତି ରଥ ଉପରୁ, ଆଉ ସେପଟେ ଦେଖନ୍ତୁ ଆମେ ଦେଖିପାରୁଛେ ଦେବୀ ଦଳନ, ଦର୍ପ ଦଳନ ରଥ, ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ, ମହାପ୍ରଭୁଙ୍କର ନନ୍ଦିଘୋଷ ରଥ। ତେଣୁ ଏଇ ରଥରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ନ ବିଦ୍ୟତେ, ଆଉ ଥରେ ପୁନର୍ଜନ୍ମ ହୁଏ ନାହିଁ ବୋଲି ସନ୍ଥ ମହାପୁରୁଷମାନେ ଶାସ୍ତ୍ରମାନେ କହିଛନ୍ତି। ଆହା, ମହାପ୍ରଭୁଙ୍କର କି ବିକଚ କଞ୍ଜ ଲୋଚନ, ଚାହଲୋ ସଜନୀ ନିକୁଞ୍ଜ ବନ ନିପଟ କାଳିଆକୁ, ନବୀନ ସୁନ୍ଦର ତନୁ ମନୋହର ମୟୂର ଚୁଳିଆକୁ, ଚାହାଲୋ ସଜନୀ ନିକୁଞ୍ଜ ବନ ନିପଟ କାଳିଆକୁ, ବନ ଫୁଲମାଳ ଲୋଟିଛି ଗଳେ, ଗଣ୍ଡରେ ମକର କୁଣ୍ଡଳ ଖେଳେ, ଢଳି ଢଳି ନାଚେ ଗୋପ ପୁଅ ମେଳେ, ଢଳି ଢଳି ନାଚେ ଗୋପ ପୁଅ ମେଳେ, କଦମ୍ବ ମୂଳିଆକୁ ଚାହାଲୋ ସଜନୀ ନିକୁଞ୍ଜବନ ନିପଟ କାଳିଆକୁ। ଆହା, ଜନ ସମୁଦ୍ର ଯେମିତି ସମୁଦ୍ର ଲହଡ଼ି ମାଡ଼ି ଆସେ, ଆଜି ଭକ୍ତ ଜନତା ସମୁଦାୟ ସମସ୍ତେ ମାଡ଼ି ଆସିଛନ୍ତି ଆମର ପ୍ରାଣପ୍ରିୟ ମହାପ୍ରଭୁଙ୍କୁ ଟିକେ ସନ୍ଦର୍ଶନ କରି ଏ ଜୀବନକୁ ଚରିତାର୍ଥ କରିବୁ, କୃତାର୍ଥ କରିବୁ। ସେଇ ମହାପ୍ରଭୁଙ୍କର ଅମୃତମୟୀ କଥାର ଧାରକୁ ଆସନ୍ତୁ ଆସ୍ୱାଦନ କରିବା ପଣ୍ଡିତ ରାଜେଶ କୁମାର ମହାପାତ୍ର ମହୋଦୟଙ୍କର ମୁଖାରବିନ୍ଦରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହେ ମହାପ୍ରଭୁ। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରୀ ଜଗନ୍ନାଥ ତତ୍ତ୍ୱ।